ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ପ୍ରକାରର ବଗ।
Rosy pelican. ଆହା।
ଦେଖନ୍ତୁ, କେତେ ବଡ଼ ବଡ଼ ସବୁ, କେତେ ପକ୍ଷୀ, କେତେ ବଡ଼ ବଡ଼ ବଗ ଅଛନ୍ତି, ଦେଖିପାରୁଥିବେ ଆପଣ। ଆପଣଙ୍କୁ ଦେଖୁଛି, ଦେଖିପାରୁଥିବେ ଆପଣ। ମୁଁ ଆପଣଙ୍କୁ ଦେଖୁଛି, ଆପଣ ଖାଲି ଦେଖନ୍ତୁ। ବସିବା ପାଇଁ ତାଙ୍କୁ ଉପରେ ଗୋଟେ ଗୋଟେ ଇଏ କରିଦିଆହେଇଛି, ଉଡ଼ି ଯାଇ ଚଢ଼ିକି ବସୁଛନ୍ତି ତାଙ୍କୁ।
କଣ କେତେ କାଣ୍ଟି ବଗ।
କେତେ କ'ଣ କାଣ୍ଡି ବଗ?
କାଣ୍ଟି କାଣ୍ଟି ବଗ।
ଚାଲ, ଇଏ ତ ଆମେ ବଗ ଦେଖିଦେଲେ। ଆଗକୁ ଚାଲ।
ଏଇ ମାଛ ତଳେ କୁଡ଼ା ହେଇ ଦେଖୁନ।
ହଁ।
କୋଉ ମାଛ?
ହଁ।
ଏଇ ନେଉଳ ବି ଅଛି। ନେଉଳ ଦିଟା ରଖିଛନ୍ତି ଦେଖୁଛ?
କାଇଁ?
ଏଇ ନେଉଳ, ଛୋଟିଆ ଛୋଟିଆ ନେଉଳ।
ନା, ରଖିନାହାନ୍ତି, ଏଇଟା ପଶି ଆସିଥିଲା।
ଓ ହେତିକିଟା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହଂସ ପାଣିରେ ପହଁରୁଛନ୍ତି। ଏ ଥଣ୍ଟ ତ ଦେଖ, 1.5 ଫୁଟ ଲେଖା ହବ ଥଣ୍ଟ।
ମୋଟା ଦେଖୁଛ ନା?
କେତେ ବଡ଼ ବଡ଼ ଦେଖୁଛ ତାଙ୍କୁ?
ହେଭି। ଏଟା ଗୋଟେ ଫଟୋ ନେବା, କ୍ଲିକ୍ କରିବା ଗୋଟେ।
ଫଟୋ ଉଠାଅ।
ଜୁମ୍ କରିକି।
କେତେ ବଡ଼ ବଡ଼ ଦେଖୁଛ ନା? ସେ ତ ଆଗେ ସେ ଥଣ୍ଟ ତ ଆଗେ 1.5 ଫୁଟ 2 ଫୁଟ ଲେଖା ତାର ଥଣ୍ଟ ଆଗେ ସେ।
ବା।
ଦେଖିପାରୁଥିବେ ଆପଣ। ପହଁରିବା ପାଇଁ ତାକୁ କରିଦିଆହେଇଛି ଆଉ କ'ଣ। ଦେଖନ୍ତୁ କେମିତି ପହଁରୁଛି ସେ ପାଣି ଛାଟିକି। ଦେଖନ୍ତୁ, ଏଇ ଅଲଗା ଟାଇପ୍ର ଏଇ ଗୋଟେ ବଗ। ଏଥିରେ ବହୁତ ସାରା ପକ୍ଷୀ ଅଛନ୍ତି। ଦେଖନ୍ତୁ, ହରିଣ ପାଖରେ ପୁରା ବୁଲୁଛି ଆମ ପାଖରେ।
ଦେଖ ଦେଖ।
ହଁ, ଦେଖ। ଗୋଟେ କଇଁଚ ଛଡ଼ା ହେଇଛି। ହଁ, ବହୁତ କଇଁଚ ଅଛନ୍ତି।
ହଁ, ପ୍ରବଳ ହେଭି କଇଁଚ।
ସେଠି ସେ ଚାଲୁଛି, ଇଏ ଏଠି ମୋତେ ଶୋଇଛନ୍ତି। ଛୋଟ ଛୋଟ।
ଏଇଟା ଗୋଟିଏ।
ଦେଖିପାରୁଥିବେ କେତେ ଛୋଟ ଛୋଟ ଟିକି ଟିକି କଇଁଚ ସବୁ। କେତେ ତା ଆଗରେ ଦେଖୁନ।
30 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା।
ବାବା।
ସାଇଜ 7ରୁ 10, ବାବା।
7 ଇଞ୍ଚରୁ 10 ଇଞ୍ଚ ବର୍ଷ ପର୍ଯ୍ୟନ୍ତ ତାର ସାଇଜ ଅଛି।
ବଢିବ। ସାଇଜ ଅଛି। 30 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ ଇଏ। ଦେଖୁନ ଲେଖା ହେଇଛି।
ଦେଖିପାରୁଥିବେ ଫ୍ରେଣ୍ଡ, ସେ ବୋର୍ଡ ଉପରେ ସବୁ ଡିଟେଲ୍ସ ଲେଖା ହେଇଛି।
ଏ ସବୁ ତାମିଲରେ ଇଂଲିଶର ଦୁଇଟା ଯାକ ଲେଖା ହେଇଛି। ଆଉ ଏଗୁଡ଼ା ବହୁତ କମ ବୟସ ବଞ୍ଚିବେ।
ଛୋଟ ଛୋଟ।
13ରୁ 17 ବର୍ଷ ଭିତରେ ବଞ୍ଚିବେ ଆଉ।
ଛୋଟ ଛୋଟ ସେ କାନ୍ଥ କର କର ବୁଲୁଛନ୍ତି। କୁମ୍ଭୀର ଏଠି ବଡ଼ କୁମ୍ଭୀର ଅଛନ୍ତି, ଗୋଟେ ଥିଲେ ମୁଁ ଗୋଟେ ଦେଖିଥିଲି। ମାନ ଟେକା ମାରିନେ ସବୁ ଉଠି ଗିଡ଼ି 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 ଉଠିକି ଦୌଡ଼ିବେ। ଦେଖିବା ଫ୍ରେଣ୍ଡସ୍, କୁମ୍ଭୀର ଛୋଟ ଛୋଟ କୁମ୍ଭୀର ସବୁ। ହଁ।
ମରିଗଲେନି ନା କଣ?
ସେ ସେମିତି ପଡ଼ିଛନ୍ତି। ଏ ତା ଦେଖୁଛ ନା, ତା କରୁ ଗୋଟେ ଛୁଆଟେ ଅଛି ଏଇଟା।
ନାଞ୍ଜର ପିଟି ଦେଲେ ତମେ ବେହୋସ ହେଇଯିବ, ନାଞ୍ଜର ପିଟି ଦେବେ ସେ।
ଦେଖୁଛ ନା, ସେଠି ଗୋଟେ ଛୁଆଟେ ଅଛି କେମିତି।
ହଁ।
ବଗନା ଛୁଆଟା ଉପରେ ଜୁମ୍ କରୁଛ ନା, ମୁଁ ଦେଖି ଜୁମ୍ କରି ଦେଖ, ଛୋଟ ଛୁଆଟେ ଅଛି।
ଏଇଟା ନେଇ ଚାଲ ପାଳିବା।
ଛୋଟ ଛୁଆଟା ଅଛି, ଦେଖ, ତା କରକୁ ଯୋଉ ଅଛି, ସେ ଛୁଆଟେ ଅଛି।
ପାଳିନେ ବୋଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସାପ।
ଏଇଟା କି ସାପ?
ସେଟା ଅଜଗର।
ଛୁଆଟେ ଛୁଆଟେ।
ଆଠର ବଡ଼ଟା ଧରିଥିଲୁ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ବଡ଼ କୁମ୍ଭୀର ଗୋଟେ ଶୋଇଛି। ଦୁଇଟା ଅଛନ୍ତି ଦେଖନ୍ତୁ, ଯୋଉଟା ଆଁ କରିକି ପାଟି ସବୁ ମଲା ଭଳିଆ ପଡ଼ିଛି, ଆଉ ଗୋଟେ ଏଇଠି ଶୋଇଛି ଦେଖନ୍ତୁ। କୁମ୍ଭୀର ଏକାଥର ଦୁଇଟା ଗିଳିଦବ।
ଶୋଇଛି ଶୋଇଛି।
ବହୁତ।
ଶୋଇଛି ରେ ଭାଇ ଇଏ।
ଖାଲି ଶୋଇଛି, ତା ସାମ୍ନାକୁ ଖାଲି ଯାଇକି ଟିକେ ପହଞ୍ଚିଯିବ ନା, ଖାଲି ଗୋଟେ ବ୍ରଏଲର କୁକୁଡ଼ା ଗୋଟେ ଫୋପାଡ଼ି ଦଉନ।
ମାରିଦବ।
ହେବି ଗୁଡେ ଗୁଡେ ସେ ଖାଇବା ଏକଦମ।
ଦେଖିପାରୁଥିବେ।
ଦିଲ୍ଲୀପ ଯଦି ପଳେଇଯିବ, ତାର ଗୋଟେ ଦିନରେ ଭୋଜନ ହେଇଯିବ।
ହଁ, ଏଇଠି ଦେଖନ୍ତୁ କେତେ ଲମ୍ବା, ଦେଖିପାରୁଥିବେ।
କାଟିଦବ ଗଲା ମଣିଷ ସେଇଠୁ ପଡିବ।
ତା ନାଁ ହେଲା ମଗର ମାଛ।
ମଗର ମାଛ।
ସେ ଦେଖିଲା ବେଳକୁ ସେ ଗୋଟେ ସରୀସୃପ ପ୍ରାଣୀ। ବାବା, କେତେ ବଡ଼ ଦେଖନା, କେମିତି ଦେଖାଯାଉଛି।
ସେ କଣ କହିଲାଣି ମଗର ମାଛ।
ନା, ମାସି ହେଉଛି ମାଛ। ସେ ତ ପାଣିରେ ରହୁଛି, ତାର ସ୍ଥଳ ଭାଗରେ ରହୁଛି, ଜଳ ଭାଗରେ ବି ରହୁଛି।
ଛୁଆକୁ ବି ରଖିଦେଇଛି।
ଛୁଆକୁ ଇଏ ଏରା ବକଟ ବକଟ, ଏରା ସବୁ ଅଲଗା ଅଲଗା ପ୍ରଜାତିର ସବୁ କୁମ୍ଭୀର ନା।
କେତେ ରକମର କୁମ୍ଭୀର ଅଛି।
ହଁ। ଗୋଟେ ବଉଳା କୁମ୍ଭୀର କୁହନ୍ତି। ବଉଳା କୁମ୍ଭୀର ତ ଲୋପ ପାଇଗଲେଣି ଆମର ଓଡ଼ିଶାରୁ।
ସିଏ ହଉଛି କଲର।
କଲର ବଉଳା, ସେ ସବୁ ଅଲଗା। ସେ ବହୁତ ପାଇଁ, ତାଙ୍କ ପାଇଁ ବଞ୍ଚେଇବା ପାଇଁ ବହୁତ କିଛି ଚେଷ୍ଟା ଚଲା ହେଇଛି।
ଏ ପାଣି ଭିତରୁ।
ତ ଖରା ପଡୁଛି, ତାର ପାଣି ଭିତରେ ଶୋଇଛି ଆଉ।
ତାମିଲ ଭାଷା କହିଲେ ସେ ଶୁଣିବ।
ଚାଲ।
ଏ ବାଡ଼ା।
ଏ କାଦୁଅ କରିକି ପୁରା ପଙ୍କ କରିଦେଇଛନ୍ତି ତା ଭିତରେ। ଦେଖିପାରୁଥିବେ ଆପଣ କେତେ କୁମ୍ଭୀର ଏ ଭିତରେ ଅଛନ୍ତି। ସବୁ ମଲାଙ୍କ ଭଳିଆ ପଡ଼ିକି ରହିଛନ୍ତି ଭିତରେ।
ହଁ, ଦେଖ ଆମର ଦର୍ଶକମାନେ, କେତେ ଆମର ଭଲ ଭଲ କୁମ୍ଭୀର ଗୁରା। ମଣିଷ ଖାଇବେନି ସେମାନେ, କୁକୁର ଖାଇବେ।
ମୁଁ ତା ଦାନା ହେଇକି ଆଜି ଆଇଛି।
କୁକୁର।
ଚାଲନ୍ତୁ, କୁମ୍ଭୀର ତ ଆମେ ବହୁତ ଦେଖିଦେଲେ, ଆଗକୁ ଯିବା। ଆଗକୁ ବହୁତ କିଛି ଅଛି ଦେଖିବାରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଭାତ ଏଣୁ ତେଣୁ ଦୁନିଆ ଖାଉ।
ସମୁଦ୍ର, ସେ ସମୁଦ୍ରରେ ନଈରେ ବୁଲିକି ହଁ, ଆଜାଦ ହେଇକି ରହିକିନା ସେମାନେ।
ଆଜାଦ ହେଇକି ରହୁଥିଲେ। ଲମ୍ବା।
ଲମ୍ବା, ହଁ, ନିକିଆ କାଣ୍ଟି ଯୋଉ ମୁନିଆ ଥଣ୍ଟ କୁମ୍ଭୀର।
ଏମିତି ପାଣି ଥିଲେ ଟିକେ ବୁଲିବେ, ଭଲ ମନ୍ଦ କରିବେ। ଏଇଟା ଟିକେ
ମରିଯିବ ବା ପାଣି ନହେଲେ।
ଇଏ ଫ୍ରିରେ ଅଛି, ପାଣି ଅଛି ବୋଲି।
ତା ମୁହଁ, ତା ଥଣ୍ଟ ମୁହଁରେ କଣ ବାନ୍ଧିଛ ନା ଗେଣ୍ଡା ବସେଇଛ ନା କଣ?
ନା ବେ, ସେଟା ସେମିତି।
ସେଇଭଳିଆ ତା ଥଣ୍ଟଟା ସେଇଭଳିଆ ଟିକେ।
ଢେଙ୍କିଆ କୁମ୍ଭୀର ଏଇଟା।
ଢେଙ୍କିଆ କୁମ୍ଭୀର, ଥଣ୍ଟିଆ କୁମ୍ଭୀର।
ପାଣି।
ଚାଲ ଆଗକୁ। ଦେଖନ୍ତୁ ଏଠି ଫ୍ରେଣ୍ଡ, ଯାଇ କରରେ ଘୁଷୁରୀ କେତେ ରଖିଛନ୍ତି, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ଏଠି ହାତୀ ଅଛନ୍ତି ଦେଖିବା, ଛୋଟ ଛୋଟ ହାତୀ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହାତୀ, ଛୋଟ ଛୋଟ ହାତୀ ଅଛନ୍ତି। ବଡ଼ ବଡ଼ ହାତୀ, ଛୋଟିଆ ଛୋଟିଆ ହାତୀ, ବଡ଼ ବଡ଼ କାହିଁ? ଆମର ଜଙ୍ଗଲରେ ଦେଖିବ ଯେଉଁ ହାତୀ, ଏତେ ବଡ଼ ବଡ଼ ହାତୀ, ଇଏ ତ ଛୋଟିଆ ଛୋଟିଆ।
ଭିଡ଼ ହେଲା ହାତୀ।
ଛୋଟିଆ ଚରା।
ଛୁଆ ଗୁଣ୍ଡୁରି ହାତୀ ଭଳିଆ ହେଇଛନ୍ତି, ବକଡ଼ ବକଡ଼ ଟିକେ ନାକୁରୁ।
ବୁଝାଇ ପିଠିରେ ବସିବ।
ଏଗୁଡ଼ା କ'ଣ ଭିଡ଼ିଓ?
ହାତୀ ମା ତ ବସିଛି ନା କିଏ ହାତୀ?
ହାତୀ ମାଲିକ।
ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ହାତୀ ତ ଆମେ ଦେଖିଲେ।
ହାତୀ ନା ତାଙ୍କର ଶୁଣ୍ଢ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଜଳ ହସ୍ତି। ହାୟ, ଫେଁ ଫେଁ କରୁଛନ୍ତି, କରରେ କରରେ ରହିଛନ୍ତି, ଦେଖାଯାଉନି କିଛି। ଖରା ପଡ଼ୁଛି, କିଛି ଜଣା ପଡ଼ୁନି। କରରେ ପୁରା ଶୋଇକି ଅଛନ୍ତି।
ନାଳଟା ଟିକେ ଦୂରେଇ କରିବା କଥା ପୁରା ପାଖ।
ପୁରା।
ଲୋକ ଦେଖିବେ।
ହଁ, ନାଳଟା ଦୂରେଇ କରିକି ଏଟା କରିଥାନ୍ତେ, ସେ ରହିଥାନ୍ତେ। ଏଟା କରିଥାନ୍ତେ ସିଏ।
ନିଶ୍ୱାସ ନେଲା ବେଳକୁ ମୁହଁ ବାହାରୁ ବାହାର କରିଦେଉଛ।
ହଁ।
ଦେଖାଉନି କଣ ପଳେଇ ସାର୍, ଆଉ କଣ ଦେଖାଅ?
ଦେଖନ୍ତୁ ଫ୍ରେଣ୍ଡସ୍, ଗଣ୍ଡା।
ବସ୍ତା ଏକାଥରେ ଖାଉଥିବ।
ହଁ, ଗୋଟିଏ ଗଣ୍ଡା ଅଛି ଆଉ ଖାଉଛି। ତାକୁ କ'ଣ ଦାନା ଦିଆହେଇଛି, ତାର ଖାଉଛି ଆଉ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଗୋଟେ ଗଣ୍ଡା ଅଛି। ଗଣ୍ଡା ଆପଣ ଦେଖିପାରୁଥିବେ। ଆପଣ ଦେଖିପାରିଲେ ଗଣ୍ଡା। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା।
ଘାସ ଦେଇଛି ନା କଣ?
ଦେଖନ୍ତୁ ଫ୍ରେଣ୍ଡ, ସେଠି ପାଖରେ ଆଉ ଗୋଟେ କେତେ ବଡ଼ ଗଣ୍ଡାଟେ। ଆପଣ ଅରିଜିନାଲ୍ ସେ ଦେଖିବା ପାଇଁ ଆପଣ ଟିଭିରେ ଦେଖିପାରୁଥିବେ।
କିନ୍ତୁ ଆମେ ରିଏଲି ଆସିକି ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ସେମାନଙ୍କୁ ଘାସ ଦାନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜେବ୍ରା ତା ଭିତରେ ଯାଇକି ଅଛି। ଆପଣଙ୍କୁ ଟିକେ ଜୁମ୍ କରିନେଉଛି।
କାଚ ଭଳିଆ ହଉଛି।
ଜୁମ୍ କରିକି ଆପଣଙ୍କୁ ଟିକେ ଦେଖାଉଛି। ଗୋଟେ ଜେବ୍ରା ଅଛି ବୋଧେ ଏଠି ନା?
ହୁଁ, ହଁ ବା।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଗୋଟେ ଜିରାଫ ଅଛି। ଏବେ ତ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ନାଞ୍ଜ ହଲେ ଯେ ଗୋଟିଏର ଅଛି, ଆଉ ଗୋଟେ ନା ସେଇଟା ଅଛି ଗୋଟେ।
ଗୋଟିଏ ଗୋଟିଏ।
ଗୋଟିଏ ଅଛି।
ଗୋଟିଏ ରଖିଛନ୍ତି, ଆଉ କୁଆଡ଼େ କିଛି ଥିବ ବଣ ଫଣ ଭିତରେ କେଜାଣି।
ହଉ ଫ୍ରେଣ୍ଡସ୍, ଆମେ ବୁଲାବୁଲି ସବୁ ସାରିଦେଲୁ, ଚାଲିଲୁ ଏବେ। ଆମେ ବି ସେଠି ପଳେଇବୁ। ଆମେ ସବୁ ଯେତେ ଦେଖିବା କଥା ଦେଖିଲୁ, ଆଉ ବୁଲି ହେବନି। କ'ଣ ଦିଲ୍ଲୀ ବାବୁ, ଆଉ ଦେଖିବ ନା କ'ଣ?
ନା, ଆଉ କିଛି ଦେଖିବାନି।
ଆଉ ପଳେଇବା। ଆଉ ବୁଲି ବୁଲିକିନା ଲୋକ ଆସିକି ଠକି ଗଲେଣି ସବୁ, ଠକି ସେ ବସିଗଲେ। ଆଉ ଠକା ମାରିବେ, ଠକା ମାରିକି ତାପରେ ଯିବେ। ଆଉ ଆମେ ବସିବା ନାଇଁ, ଆମେ ତ ବସିବା, କ'ଣ ଖାଇବା, ଖାଇ ଖାଇକି ଯିବା। ଆଉ ଏଠି କ'ଣ ହେଉଛି ଏତେ ଭିଡ଼? କ'ଣ ପାଣି ପିଇବା ପାଇଁ?
ସାଇକେଲ, ସାଇକେଲ।
ଓ, ସାଇକେଲ ଷ୍ଟାଣ୍ଡ ନା? ସାଇକେଲ ଆଣିଥିଲେ ସବୁ ନେବେ ଫେର ଦେବା ପାଇଁ ନା? ଓ, ଏଇଠୁ ସାଇକେଲ ନେଇକି ଯାଉଥିଲେ। ଆମେ ଚାଲି ଚାଲି ଗଲେ, ସେମାନେ ସାଇକେଲ ନେଇକି ଗଲେ। ଆଉ ହଉ, ଏଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆସିବେ ଏଠି ସାଇକେଲ ନେଇକି ଯିବେ, ସାଇକେଲ ନେଇକି ଯିବେ, ସାଇକେଲ ନେଇକି ବୁଲିକି ଆସିବେ।
ତମେ ଆଉ ଓହ୍ଲେଇକି ଯାଇକି କିଛି ଗୋଟେ ଇଏ କରିପାରିବନି। ସାଇକେଲ ଯାହା ଦେଖିବ, ବୁଝିଲ ନା? ଚାଲିକି ଯିବ ସବୁଠାରୁ ବେଟର। ହଁ, ଆଉ ସାଇକେଲ ଯିବ ତମେ, ସେ ସାଇକେଲ ଏଠି କୋଉଠି ତମେ ରଖିବ, କୋଉଠି ଯାଇକି ଦେଖିବ? ଚାଲିକି ଯିବ ସବୁଠାରୁ ବେଟର।
ଫ୍ରେଣ୍ଡ, ଆମେ ସବୁ ବୁଲିକି ଦେଖି ସାରିଲୁଣୁ, ଚାଲିଲୁ ଏବେ ଘରକୁ।
ଖେଳନା କିଣିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଗୋଟେ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you, bye, good bye.